କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ପୋଖରୀ ହୁଡ଼ାରୁ ଉଦ୍ଧାର ହୋଇଛି ଝୁଲନ୍ତା ମୃତଦେହ। ପାରିପାର୍ଶ୍ୱିକ ସ୍ଥିତିରୁ କେହି ହତ୍ୟା କରି ଝୁଲାଇ ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଘସିପୁରା ଥାନା ଶୈଲଙ୍ଗ ପୋଖରୀ କୂଳ ଗଛରେ ଝୁଲୁଛି ଶୈଲଙ୍ଗ ଗ୍ରାମର ଧରଣୀ ରାଉତଙ୍କ ମୃତଦେହ। ଆଜି ସକାଳୁ ଗଛରେ ଧରଣୀଙ୍କର ମୃତଦେହ ଝୁଲୁଥିବା ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖିଥିଲେ, ପରିବାର ଲୋକକୁ ଖବର ଦେଇଥିଲେ। ପରିବାର ଲୋକେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଧରଣୀଙ୍କୁ କେହି ହତ୍ୟା କରି ଝୁଲାଇ ଦେଇଥିବା ଅଭିଯୋଗ କରିଛନ୍ତି। ଜୁଆ ଖେଳକୁ ନେଇ କେହି ହତ୍ୟା କରିଥାଇ ପାରନ୍ତି ବୋଲି ପରିବାର ଲୋକେ କହିଛନ୍ତି। ଅନ୍ୟପଟେ ଘସିପୁରା ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ସକାଳୁ ଯେତେବେଳେ ଉଠିକି ଦେଖିଲୁ, ଗାଁରୁ ଯେତେବେଳେ ଇନଫର୍ମେସନ୍ ପାଇଲୁ ଯେ ଏମିତି ସେ ଧରଣୀଧର ରାଉତ ଏମିତି ଗୋଟେ ଆମ୍ବ ଗଛରେ ଟାଙ୍ଗି ହେଇକି ରହିଛନ୍ତି। ତେଣୁକରି ଆମେ ଯେତେବେଳେ ସାଙ୍ଗେ ସାଙ୍ଗେ ଆସିକି ଦେଖିଲୁ, ଆମେ ଯାହାର ପାରିପାର୍ଶ୍ୱିକ ଅବସ୍ଥା ଦେଖିଲୁ, ତାଙ୍କୁ କିଏ ମାରିକି ଟାଙ୍ଗି ଦେଲା ଭଳିଆ ଆମର ସନ୍ଦେହ ହେଉଛି। ତେଣୁକରି ଏହାର ବିଧିବଦ୍ଧ ତଦନ୍ତ କରାଇକି ଯଦି ସତ୍ୟ ସତ୍ୟ ଘଟଣାଟାକୁ ପଦାକୁ ଆସନ୍ତା, ତାହେଲେ ଆମେ ଖୁସି ହୁଅନ୍ତୁ। ପୋଲିସ ପାଇଁ ଆମେ ଇନଫର୍ମେସନ୍ ଦେଇକି ଆସିଛୁ। ପୋଲିସ ବାଲା ଆସିକି PCR van ଆସିକି ସେ ଅଲରେଡ଼ି ଫଟୋ ଉଠେଇ ନେଇସାରିଲେଣି, ଆଉ ସେମାନେ ଆସିକି ଅଲରେଡ଼ି ଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କିଶୋର, ଏହା ହତ୍ୟା ନା ଆତ୍ମହତ୍ୟା? ପୋଲିସ କ'ଣ କହୁଛି, ପରିବାର ଲୋକେ କ'ଣ ଅଭିଯୋଗ କରୁଛନ୍ତି?
ହଁ ମୁକେଶ, ଆମେ ଯାହା କହିବା ଯେ ଗତକାଲି ଗାଁରେ ଯାତ୍ରା ହଉଥିଲା। ଏଇ ଯାତ୍ରା ସମୟରୁ ଇଏ ଘରୁ ବାହାରିକି ଆସିଥିଲେ ଯାତ୍ରାକୁ, କିନ୍ତୁ ତାପରେ ଆଉ ଘରକୁ ଫେରିନଥିଲେ। ଆଜି ସକାଳୁ ଗାଁ ଲୋକମାନେ ଦେଖିକି ଖବର ଜାଣିବା ପରେ ପରିବାର ଲୋକେ ସେମାନେ ମାନେ ଯୋଉ ଝୁଲା ହଉଥିବା, ସେ ଝୁଲି ରହିଥିବା ଦେଖିବାକୁ ପାଇଥିଲେ। ଯେହେତୁ ତାଙ୍କର କାହା ସହିତ ଝଗଡ଼ା ନଥିଲା କି ସେମିତି ସମ୍ପର୍କ ଖରାପ ସମ୍ପର୍କ ବି କାହା ସହିତ ନଥିଲା କି ପରିବାରରେ ମଧ୍ୟ ବି କିଛି ଝଗଡ଼ାଝାଟି କି ମନୋମାଳିନ୍ୟ ମଧ୍ୟ ନଥିଲା, ତେଣୁ ସେମାନେ ଗାଁରେ ଯୋଉ ଜୁଆ ଖେଳ ହେଉଛି, ତେଣୁ ସେମାନେ ଏଇଥିପାଇଁ ତାକୁ ମାରିକି ଝୁଲେଇ ଦେଇଥାଇ ପାରନ୍ତି ବୋଲି ଯାହା ସନ୍ଦେହ କରୁଛନ୍ତି। ପୋଲିସ ତ ଆସି ପ୍ରାଥମିକ ତଦନ୍ତ କରିଛି ଏବଂ ପରବର୍ତ୍ତୀ ସମୟରେ ସେ ଅଧିକ ତଦନ୍ତ ଚଳାଇଛି। ଅଧିକ ତଦନ୍ତ କଲା ପରେ ତା କାରଣ ଯାହା ହବ ତାହା କହିବ ବୋଲି କହିଛି।
ଓକେ, କାହା ସହିତ କିଛି ପୂର୍ବ ଶତ୍ରୁତା ଥିଲା କି? ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି କି?
ନା, ଯେହେତୁ କାହା ସହିତ ତାଙ୍କର ଶତ୍ରୁତା ନଥିଲା, ତେଣୁ ସେ ସେପରି କାହାକୁ ସନ୍ଦେହ କରୁନାହାନ୍ତି। କାରଣ କାହା ସହିତ ବି ଝଗଡ଼ାଝାଟି ନାହିଁ କି କୌଣସି ଆକ୍ରୋଶ କାହା ସହିତ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କର ସୂଚନା ପାଇଁ। ଗୋଟେ ପଟେ ହତ୍ୟା ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ଏବଂ ଯାହା ସନ୍ଦେହ କରାଯାଉଛି ଜୁଆ ଖେଳକୁ ନେଇ କେହି ହତ୍ୟା କରିଥାଇ ପାରନ୍ତି। ପ୍ରାଥମିକ ତଦନ୍ତ ଜାରି ରଖିଛି ପୋଲିସ। ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଏହା ଆତ୍ମହତ୍ୟା ନା ହତ୍ୟା। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ରଜ ଉତ୍ସବ ଚାଲିଛି, ଗାଁରେ ଯାତ୍ରା ମଧ୍ୟ ଚାଲିଥିଲା, ଠିକ୍ ସେହି ସମୟରେ ଯୁବକଙ୍କର ସନ୍ଦେହଜନକ ଭାବେ ଏ ମୃତ୍ୟୁର ଖବର। ପୋଖରୀ ହୁଡ଼ାରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଘସିପୁରା ଥାନା ଶୈଲଙ୍ଗ ପୋଖରୀ କୂଳ ଗଛରେ ଝୁଲୁଛି ଶୈଲଙ୍ଗ ଗ୍ରାମର ଧରଣୀ ରାଉତଙ୍କର ମୃତଦେହ। ଆଜି ସକାଳୁ ଗଛରେ ଧରଣୀଙ୍କର ମୃତଦେହ ଝୁଲୁଥିବା ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଧରଣୀଙ୍କୁ କେହି ହତ୍ୟା କରିଥାଇ ପାରନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।